କୌଣସି ବି ଗ୍ରହ ନା କେବେ ଖରାପ ନା କେବେ ଭଲ, ନା କେହି ଖରାପ ରେଜଲ୍ଟ ଦେବେ ନା କେହି ଭଲ କେହି ରେଜଲ୍ଟ ଦେବେ। ଦରକାର ପଡ଼ିଲେ ରାହୁ ବି ଲୋକର ସବୁଠୁ ବଢ଼ିଆ ଫଳ ଦିଏ, ଦରକାର ପଡ଼ିଲେ ଶନି ବାବା ବି ବଢ଼ିଆ ଫଳ ଦେଇକି ଲୋକକୁ ରାଜଯୋଗ କରିଦିଏ, ଦରକାର ପଡ଼ିଲେ ରାହୁ ଲୋକକୁ ସବୁ କିଛି ଦେଇଦିଏ, what not everything. ଦରକାର ପଡ଼ିଲେ ଏମାନେ ସବୁ ନେଇଯାନ୍। ଗୋଟେ ଗଣେନ ଅଛି, ଶୁକ୍ର ମହାଦଶା ଭିକ ମାଗିକି ଖାଉଛି।
କିଏ?
ଅଛି ଗୋଟେ ହେଲା, ଭିକ ମାଗୁଛି, ଦିଅ ଖାଇବି। ଆଉ ଆଜି ନାହିଁ, ଶୁକ୍ର ମହାଦଶା ଆଜି ତାର 13 ବର୍ଷ ପାର ହେଇଗଲା। ତ ଶୁକ୍ରଟାକୁ ତୁ ଶୁକ୍ରଟାକୁ, ଶୁକ୍ର ସବୁଠୁ ବେଶୀ 19, 20, 21 ବର୍ଷ।
କେତେ ବର୍ଷ ପଢିଲେ? ହଁ।
19 ବର୍ଷ ଶନି ମହାଦଶା। ତ ବୁଧ, ଶନି ଆଉ ଶୁକ୍ର ସବୁଠୁ ଲମ୍ବା ମହାଦଶା। ରାହୁର 17ରୁ 18 ବର୍ଷ ହେଲା, ଟିକେ ବେଶୀ ଦିନ ଏଫେକ୍ଟ ରହେ। ଆଉ ତ 20-21 ବର୍ଷ କାଳ ଯଦି ଗୋଟେ ଲୋକ ଶୁକ୍ର ଭଳିଆ ଶୁଭ ଗ୍ରହ ମହାଦଶାରେ ଭିକ ମାଗୁଛି, ଖାଇବାକୁ ଯୋଡ଼େ ଦିଅ କହୁଛି। ଆଉ ଏଠି ଯେଉଁ ନନ୍ଦଗୌଡ଼ ଅଛି ଆମର, ଅକାଳ କୁଷ୍ମାଣ୍ଡ କୁଳାଙ୍ଗାର, ଯିଏ ବି ତ ସେ ତାର ଶୁକ୍ର ନାହିଁ। ଆରେ ଯିଏ ବି ତ ଦେଖିଛୁ ଟିକେ ଆସେ, ଯଦି ଶୁକ୍ର ମହାଦଶାରେ ଭିକ ମାଗୁଛି, ମନ୍ଦିର ଗେଟ୍ ବାହାରେ ଠିଆ ହେଇଛି, ଖାଇବାକୁ ଯୋଡ଼େ ଦିଅ, ପଇସା ଯୋଡ଼େ ଦିଅ, ଚୁରେଇ ନେଇଯାଉଛି, ହେଲେ ରାହୁ ମହାଦଶା ଆଉ ଶନି ମହାଦଶା କ'ଣ ଖରାପ କରିଦେଲେ? ବୃହସ୍ପତି ମହାଦଶା ଅକାରକ ହେଇକି ମକର ରାଶି ବାଲାଙ୍କର ଟ୍ୟୁସନ୍, ସ୍କୁଲ, ଧନ୍ଦା ଚୌପଟ ବନ୍ଦ କରିକି ରଖିଦେଉଛି, ହେଲେ ବୃହସ୍ପତି ମହାଦଶାକୁ ତୁ ଶୁଭ ମହାଦଶା ବୋଲି କହିକି କାହିଁକି ପ୍ରତିପାଦିତ କରୁଛୁ? ହେଁ, ତେଣୁ କୌଣସି ଗ୍ରହ ନା ଭଲ ଫଳ ଦିଅନ୍ତି ନା ଖରାପ ଫଳ ଦିଅନ୍ତି। ଫଳ ଦିଏ ଏଁଭାର୍ମେଣ୍ଟ। ଏଁଭାର୍ମେଣ୍ଟ ମାନେ ଯେଉଁ ଭାବରେ ବସିଛି ଆଉ ଭାବେଶ ଏବଂ ସେ ଭାବ୍ୟାଧିପତି ଆଉ ଭାବେଶର ପରିସ୍ଥିତି, ଏନଭାରମେଣ୍ଟଟା, ଗ୍ରହର ଏନଭାରମେଣ୍ଟଟା କେମିତି ଅଛି, ଗ୍ରହ ଯାହାର ଘରେ ବସିଛି ତାର ଯେଉଁ ଆଟମସ୍ଫିୟରଟା କ'ଣ। ଯଦି ସେ ଆଟମସ୍ଫିୟର ସପୋର୍ଟିଭ, ଫ୍ରେଣ୍ଡଲି, ମାନେ ମିତ୍ରଗୃହୀ ଆଉ ଭାବାଧିପତି ଭଲ ଅବସ୍ଥାରେ ଅଛି, ତାହେଲେ ସବୁ ଗ୍ରହ ଏବଂ ସେଠି ଯାଇକି ନିଚସ୍ଥ ବସିଥିଲେ ବି ଦେଖିବୁ କିଛି ନା କିଛି ଟିକେ ଭଲ ଫଳ କରିଦେବ। ଉଦାହରଣ ହେଲା ଯେ ଗୋଟେ ରଜା ପାଖକୁ ଦୁଇଟା ମିଟୁ ନେଇକି ଗଲେ। ଗୋଟେଟା ଖାଲି ଚାରଖରି ଗାଳି ଦେଉଥିଲା, ମଦର ଫାଦର ନେଇକି ଗାଳି ଦେଉଥିଲା, ଆଉ ଗୋଟେଟା ଶ୍ରୀରାମ ଜୟ ରାମ ଜୟ ଜୟ ରାମ କରୁଥିଲା। ରଜା କହିଲା, ଯାଅ ରେ ଖୋଜ, କାହିଁ ମିଟୁ ଦୁଇଟା ଏମିତି ଉଲ୍ଟା ସିଧା କାମ କରୁଛୁ? ତ ଦେଖିଲେ ଗୋଟେ ଡାକୁମାନର ଗୁମ୍ଫା ପାଖରେ ରହୁଥିଲା, ଆଉ ଗୋଟେ ଆଶ୍ରମରେ ରହୁଥିଲା। ଏଁଭାର୍ମେଣ୍ଟ ଜଣକୁ ରାମ ରାମ ଶିଖେଇଲା, ଜଣକୁ ମଦର ଫାଦର ଗାଳି ଶିଖେଇଲା। ତ ତୁ କହିବୁ ଯେ ମୋର ପୁଅ ଖରାପ କି ଭଲ? ମୋର ପୁଅକୁ ତ ସବୁଠୁ ବଢ଼ିଆ ଚିନ୍ମୟ ମିଶନ ବାଲା ଏକଦମ ଇଂଲିଶ ମିଡ଼ିୟମର ବଡ଼କା ସ୍କୁଲରେ ଚଁ ଚଁ ପାଠ ପଢ଼େଇଲି, ବୁଝିହେଉଛି? କିନ୍ତୁ ବାବାଜୀ କାଠୁଲୁ ଏଠି ସରକାରୀ ସ୍କୁଲ ଯେଉଁଠି ଟଙ୍କାକିଆ ଚାଉଳ, 5 ଟଙ୍କିଆ ଅଣ୍ଡା ଭାତ ମିଳୁଛି, ଯେଉଁଠି ଛୁଆମାନେ ସକାଳୁ ବାଟି ଖେଳନ୍, ମୋବାଇଲ ଧରିକିନା ବୁଲନ୍, ଲେଙ୍ଗଡ଼ା ମୁତରା ହେଇକିନା ସରକାରୀ ସ୍କୁଲରେ ବୁଲନ୍, ସେ ଏନଭାରମେଣ୍ଟରେ ଗୋଟେ ପଢ଼ୁଛି, ବୁଝିହେଉଛି? ଏଁଭାର୍ମେଣ୍ଟ ତ ଯେ ଏନଭାରମେଣ୍ଟଟା ଜଣକୁ ବନଉଛି ଆଉ ଜଣକୁ ବିଗଡ଼ଉଛି, ବୁଝିଲୁ? ତ ଏଠି ଡ୍ରଗ୍ସ ଖାଇବା ଶିଖିଗଲା ସେ, ସ୍ମେକ୍ ଶୁଙ୍ଘିବା ଶିଖିଗଲା ସେ, ଜୋତା ପାଲିସ ବାଲା ଶିଖିଗଲା, ତୋରଟା ନାଇଁ ଶିଖିଲା ଏଁଭାର୍ମେଣ୍ଟ।
କରୋନା ଲାଗି ବଞ୍ଚିଗଲା।
ସେ ଯାହା ବି ହଉ, କରୋନା ଲାଗି ବଞ୍ଚିଗଲା।
ଘରୁ ଯୋଉ ବାହାରିଲେ ନାହିଁ ଆଉ ଫ୍ରେଣ୍ଡ ସର୍କଲ ପୁରା।
ନାଇଁ, ସେ କେତେ ଖରାପ ଥାଉ ଛୁଆ, କେତେ ଭଲ ଥାଉ, ସେଥିପାଇଁ ସେଇଟା କହିଲା ଯେ ସବୁ କିଛିର ଖେଳ ହେଉଛି ଏଁଭାର୍ମେଣ୍ଟ, ବୁଝିହେଉଛି? ଏଇ ଏଁଭାର୍ମେଣ୍ଟ ଲାଗି ଏଠୁ କଟକ ଭୁବନେଶ୍ୱରରେ ଯାଇକି ବଡ଼ ବଡ଼ ବିଲ୍ଡିଂ ନେଇକିନା ଲୋକମାନେ ରହୁଛନ୍, ଆମର ଛୁଆକୁ ଭଲ ଏଁଭାର୍ମେଣ୍ଟ ମିଳିବ, ଭଲ ସୋସାଇଟି ମିଳିବ କହି ଜାଣିଛନ୍ ସମସ୍ତେ। ତ ତୁ କହିବୁ ଯେ ଗ୍ରହଟା ନିଜେ ଫଳ ଦେଇଦେଲା, ନିଜେ ଫଳ ଦେବାର ତାକତ ନାହିଁ। ମଣିଷ ଜୀବନରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା, ଦେଖ, ମୁଁ କାହିଁ ଗୁରୁକୁଳ ଖୋଲି ବୁଲୁଥିଲି, କାହିଁ ଗୁରୁକୁଳ ଗୁରୁକୁଳ ପାଟି କରୁଛି? ଏଁଭାର୍ମେଣ୍ଟ। ଆଜି ଛୁଆମାନେ ମୋର ପାଖରେ କାରାଟେ ଶିଖୁଛନ୍। ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କୁ ଗୋଟେ ଏଁଭାର୍ମେଣ୍ଟ ଦିଆହେଇଛି ଯେ ସେମାନେ ଆସିବେ, ଖେଳିବେ, ବୁଲବେ। ଆଜି ମୁଁ କ୍ଲାସ୍ ବି ନେଉଥିଲି ସେମାନଙ୍କର। ତ ଠିକ୍ ଅଛି, ତାଙ୍କର ଲେବୁଲରେ ସେମାନେ ବହୁତ ଶିଖିଛନ୍, କିନ୍ତୁ ମୋର ଆଶା ଯେ ସେମାନେ ଏକଦମ ବ୍ଲାକ୍ ବେଲ୍ଟ ଭଳିଆ ବ୍ୟବହାର କରୁନ୍। କେମିତି କରିବେ? 6 ମାସ ଶିଖି ନାହିଁ, ୟେଲୋ ବେଲ୍ଟ ହେଇନାହିଁ, ତାର ମାନେ କେଉଁଠି ପ୍ରୋବ୍ଲେମଟା ଅଛି? ଏଁଭାର୍ମେଣ୍ଟ। ତାଙ୍କୁ ଗୋଟେ କାରାଟେର ଏଁଭାର୍ମେଣ୍ଟ ମିଳିଗଲା, ଗୋଟେ ଯୋଗର ଏଁଭାର୍ମେଣ୍ଟ ମିଳିଗଲା, ଗୋଟେ ସକାଳୁ ସକାଳୁ ବାଲ ସଂସ୍କାର କ୍ଲାସ୍, ଯୋଗ, ଧ୍ୟାନ, ପ୍ରାର୍ଥନାର ଏଁଭାର୍ମେଣ୍ଟ ମିଳିଗଲା, ରାମ ରାମ କହିବେ। ଏବେ ତାଙ୍କୁ ଯଦି ଗୋଟେ ବୋଲ୍ଡ ଡ୍ୟାନ୍ସ, ବେଲି ଡ୍ୟାନ୍ସ, ପିଚା ଡ୍ୟାନ୍ସ ବାଲା ମିଳିଥିଲା ଏଁଭାର୍ମେଣ୍ଟ, ସେଠି ଯାଇକି ସେମାନେ ସେଇଭଳିଆ ଲେଙ୍ଗଡ଼ା ମୁତ୍ରା ପିନ୍ଧିକି ଟିଭିରେ ନାଚିଥାନ୍ତେ। ତ ଫଳ କିଏ କରାଉଛି? ଏଁଭାର୍ମେଣ୍ଟ। ଆଉ ସେଥିପାଇଁ ମୁଁ ପ୍ରତିବର୍ଷ, ଆଜି ନୁହେଁ, ଆଜି 20, 25, 27 ବର୍ଷ ହେଲା, ମେ ମାସରେ ଛୁଆମାନଙ୍କର ସମର ଭେକେସନ୍ ଶିବିର କରାଉଛି। ସେଠି ମୁଁ କିଛି ଶିଖେଇ ଦିଏ ଭାବୁଛି କି? ଗୋଟେ ଏଁଭାର୍ମେଣ୍ଟ ଦିଆଯାଏ। ଏଁଭାର୍ମେଣ୍ଟ ଦେଲା ମାନେ ସେମାନେ ଆପେ ଆପେ ନାଚିବେ, ଖେଳିବେ, କୁଦବେ। କାହିଁ ବମ୍ବେ କାଲକାଟାରେ ଅଛନ୍ତି ସେ ପିଲା, ଦୌଡ଼ି ଆସନ୍ ଗୋଟେ କ୍ୟାମ୍ପ ଲାଗି। ସେମାନେ 30 ବର୍ଷ ପରେ ମୋ ଠିକି ଦୌଡ଼ିକି ଆସୁଛନ୍, "ଗୁରୁଜୀ, ଗୁରୁଜୀ, ଗୁରୁଜୀ।" ମୁଁ କହିଲି, କି କରିଛେ ତମର ଯେ ଗୁରୁଜୀ? ମୁଁ ତ କିଛି ନାହିଁ କରି। ବଟ୍ ଗୋଟେ ଏଁଭାର୍ମେଣ୍ଟ ଦିଆଗଲା। ଏବେ ଆମେ ବାଙ୍ଗଲୋର ଗଲୁ, ଯୋଗ ଶିବିର, ସାଧନା ଶିବିର, ଋଷିକେଶ ଗଲୁ କି କନ୍ୟାକୁମାରୀ ଗଲୁ, ସେଠି କ'ଣଟା ଅଲଗା କିଛି ଶିଖେଇ ଦିଅନି କି? ସେଇ ତ ଗୋଡ଼ ହାତ ଟେକିବେ, ଭୂତାସନ, ଗଧାସନ, ପିଟାସନ, ଖୁଦାସନ, ଫୁତୁସନ, ଏତିକି ତ। ବଟ୍ ସେଠିର ଏଁଭାର୍ମେଣ୍ଟ ମାନେ ନୁହେଁ ଯେ ଅକ୍ସିଜେନ୍, ଧୂଆଁ, ପାଣି, ବର୍ଷା, ପବନ। ସେଠିର ଯେଉଁ ଭଳିଆ ଲୋକମାନେ ଅଛନ୍ତି, ତାଙ୍କର ଏଫେକ୍ଟେଡ଼। ସେଠି ସାଧୁ ସନ୍ଥ, ମୁନି ଋଷି ଯେଉଁ ତପସ୍ୟା ଅଛନ୍ତି, ସେମାନେ ଗୋଟେ ଯେଉଁ ଏଁଭାର୍ମେଣ୍ଟ ବନେଇକି ରଖିଛନ୍ତି ଯେ ସକାଳୁ ଏତିକି ବେଳେ ଉଠିବ, ଏଟା ଏନ୍ତା କରିବ, ଏଟା ଏନ୍ତା କରିବ, ଏ ସମୟରେ ଟିଭି ଦେଖିବ ନାହିଁ, ମୋବାଇଲ ଲକ୍ ଭିତରେ ରହିକି ଶିବିରରେ କରିବ କି ବିପାସନା, ଅଧିକା କିଛି ନାହିଁ ହେବାର। ସେଠି ଗୋଟେ ଏଁଭାର୍ମେଣ୍ଟ ବେଷ୍ଟ ହେଉଛି ଏଁଭାର୍ମେଣ୍ଟ। ଏବେ ତୁ ତୋର ବାପ ମା ଭାଇ ଭଉଣୀ ପାଖରେ ରହିଛୁ, ତୁ ଛାଡ଼ିଦେବୁ ଯାଇକିନା ଗୋଟେ ହାଇ ଅନତି ଦୂର ପାହାଡ଼ ପର୍ବତ ଜଙ୍ଗଲ ଭିତରେ, ଝରିଆ ପାଖରେ, ନଦୀ ପାଖରେ, ଭୂତ କୁଠି ପାଖରେ, ପ୍ରେତ ବାସ କରୁଥିବ, ଯେଉଁଠି ଶ୍ମଶାନ ଥିବ, ତାର ପାଖରେ ଯାଇକିନା ବସବୁ? ବୁଝିହେଉଛି? ଆଉ ସେଠି ଯେତେ ସବୁ ଅକାଳ କୁଷ୍ମାଣ୍ଡ କୁଳାଙ୍ଗାର ଆଉ ଯେତେ ସବୁ ମାନେ ଅଭଦ୍ରାମି କରୁଥିବା ଲୋକ, ଛୁଆ ପତ୍ର ସବୁ ଥିବେ, ତାଙ୍କ ସାଙ୍ଗେ ରହିବୁ। 12 ବର୍ଷ କାଳ ରହିଯିବୁ। 12 ବର୍ଷ ରହି ସାରିକି ଯେତେବେଳେ ଗେଟ୍ ବାହାରକୁ ବାହାରିବୁ କିମ୍ବା ତୋର ସେଠିର ଯେଉଁ ଏଁଭାର୍ମେଣ୍ଟଟା ବନିଛି ସେଟା ଭାଙ୍ଗି ଭୁଙ୍ଗା ଯିବ, ତୋର ବ୍ୟବହାର ପ୍ୟାଟର୍ନ କେମିତି ରହିବ? ତୁ ବି ସେଭଳିଆ ବ୍ୟବହାର କରିବୁ। ତୁ ବି ମୁହେଁ ମୁହେଁ ଯାହା ତାହା କହିଦେବୁ। କାହିଁକିନା ତୁ ସେମାନଙ୍କ ସାଙ୍ଗେ ରହି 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 ତାଙ୍କର ସାଙ୍ଗେ ସେଭଳିଆ ଗୋଟେ ଭଙ୍ଗା ଧଦରା ଘର ଦ୍ୱାର ବାଡ଼ି ପତ୍ର ଅନାର୍ଯ୍ୟ ଲୋକମାନଙ୍କ ସାଙ୍ଗେ ରହିକିନା, ସେ ହଗି ସାରିଲେ ପତ୍ର ପୋଛୁଥିଲେ, ହଗି ସାରିଲେ ପଥରରେ ପିଚା ପୋଛୁଥିଲେ, ସେମାନଙ୍କ ସାଙ୍ଗେ ରହିବୁ, ତାଙ୍କର ସାଙ୍ଗେ ବିହେଭ୍ କରିବୁ, ତାଙ୍କର ସାଙ୍ଗେ କଥାବାର୍ତ୍ତା କରିବୁ। 12 ବର୍ଷ କାଳ ଯେତେବେଳେ ଗୋଟେ ଲୋକଟା ସେଇଭଳିଆ ଗୋଟେ ଏନଭାରମେଣ୍ଟରେ ରହିବ, ସେତେବେଳେ ତୁ ରାଉରକେଲାର ଗୋଟେ ହାୟର ଏଜୁକେଟେଡ଼ ଗୋଟେ ଜେନେରାଲ କାଷ୍ଟର ଲୋକ ଭଳିଆ ତୋର ଜୀବନରେ ବ୍ୟବହାର ହେବ କି? ତୁ ସେତେବେଳେ ସେଇଭଳିଆ ଲୋକଟେ ହେଇଯାଇଥିବୁ, ବୁଝିହେଉଛି? ଆଉ ସେଇଭଳିଆ ସାମାନ ପତ୍ର ଫିକି ଫୁକା ଆଲମାରି ଉପରେ ଏଡ଼େ ବଡ଼ ଗୋଟେ କପଡ଼ା ମୁଠିରେ ଫିକିଥିବୁ। ଯେଉଁ ରୁମ୍ରେ ଗେଷ୍ଟ ପଶବା କଥା, ସେ ରୁମ୍ରେ ଢେଙ୍କି, ବଗ, ଚପଡ଼ା, ଚମର, ଗାଡ଼ି ଦୁଡ଼ି, ମାନେ ଏନଭାରମେଣ୍ଟ। ଲୋକଟାକୁ କିଏ ବନେଇଦେଲା? କାଲି ପର୍ଯ୍ୟନ୍ତ ତ ସେମିତି ନାଇଥିଲା। କାଲି ପର୍ଯ୍ୟନ୍ତ ତ ମିଠା ବାର୍ତ୍ତା କଥାବାର୍ତ୍ତା କରୁଥିଲା, ଭଦ୍ର କଥାବାର୍ତ୍ତା କରୁଥିଲା। ଆଜି ଦେଖିଲା ବେଳେ କୁକୁର ଭଳିଆ ଭୁକୁଛି, ଭୋ ଭୋ କରୁଛି, ବିହେଭିଅର ଭଲ ଖରାପ କରୁଛି। କିଏ କରୁଛି? ପୁର ଖେଳ ହେଉଛି ଏନଭାରମେଣ୍ଟ। ତେଣୁ ଏନଭାରମେଣ୍ଟ ଯଦି ଗୁଡ୍ ହେଇଗଲା, ଲୋକ ଅଟୋମେଟିକ୍ ଗ୍ରହ ବି ଭଲ ଫଳ ଦେବ, ଲୋକଟା ବି ଭଲ ଫଳ ଦେବ, ତୋର ଛୁଆଟା ବି ଭଲ ଫଳ ଦେବ, ସେମାନେ ବି ଭଲ ପାଠ ପଢ଼ିବେ, ବିହେଭିଅର କରିବେ।